କହିଦବୁ ତୋ ବୋପାକୁ, ଜେଜେ ଡାକୁଥିଲେ, ଟିକେ ଶୁଣି ଆସିବ।
ହଁ ଲିଜା, ଏଇଟା ମୋ ନୂଆ ନମ୍ବର, ସେଭ୍ କରିଦବ।
ମୋ ପାଖରେ ପୁରୁଣା ନମ୍ବର ବି ନଥିଲା।
କାହିଁକି ମନେ ପଡୁ ଏତେ ତୁ ଥରୁଟେ।
ଆଚ୍ଛା ମ୍ୟାଡାମ।
ଆଜ୍ଞା।
ଇଏ ମୁଣ୍ଡରେ କଣ ଗୋଟେ ସିମେଣ୍ଟ ତାଗଡ଼ା ଭଳିଆ ଥୁଆ ହେଇଛି, କଣ?
ଇଏ ହଉଛି ରଜରେ ମୁଁ ଜିତିଥିବା ଫାଇନାଲ ମକୁଟଟା।
ମକୁଟ?
ଆଜ୍ଞା।
ଏତେ ଛୋଟିଆ ଏଡ଼ିକିଟେ କଣ?
ନାଇଁ, ମକୁଟଟା ଠିକ ଅଛି। ମୋର ଟିକେ ଖାଇବା ପାଇଁ ଅଧିକା ହେଇଛି ନା, ମୁଣ୍ଡଟା ବଢି ଯାଇଛି।
ଆଚ୍ଛା ମ୍ୟାଡାମ।
ଆଜ୍ଞା।
ଇଏ ମୁଣ୍ଡରେ କଣ ଗୋଟେ ସିମେଣ୍ଟ ତାଗଡ଼ା ଭଳିଆ ଥୁଆ ହେଇଛି, କଣ?
ଇଏ ହଉଛି ରଜରେ ମୁଁ ଜିତିଥିବା ଫାଇନାଲ ମକୁଟଟା।
ମକୁଟ?
ଆଜ୍ଞା।
ଏତେ ଛୋଟିଆ ଏଡ଼ିକିଟେ କଣ?
ନାଇଁ, ମକୁଟଟା ଠିକ ଅଛି। ମୋର ଟିକେ ଖାଇବା ପାଇଁ ଅଧିକା ହେଇଛି ନା, ମୁଣ୍ଡଟା ବଢି ଯାଇଛି।
ହ୍ୟାଲୋ।
ନମସ୍କାର।
କଣ କରୁଛ?
ପୋଜିସନରେ ଥିଲି, ଏବେ ଉଠିଲି ସାର୍।
ଆଚ୍ଛା, ତମେ ଚିନ୍ତା କରିବା ଦରକାର ନାହିଁ, ତମ ବିଷୟରେ ସବୁ ମୁଁ ଶୁଣିଛି। ହଁ, ତମେ ଗାଁରେ କୁଆଡେ ସବୁ ଛିଣ୍ଡ, ତମେ ଗାଁରେ ସବୁ କୁଆଡେ ଭଲ କାମ କରୁଛ। ତମେ କିଛି ଚିନ୍ତା କରିବା ଦରକାର ନାହିଁ, ଏଥର ଟିକେଟଟା ତମକୁ ଦିଆଯିବ।
ସାର୍, ଟିକେଟ ମତେ ଦେବେ?
ହଁ, କିଛି କରିବା ଦରକାର ନାହିଁ, ତମେ ଖାଲି ନାଇରେ ତେଲ ଦେଇକି ଶୁଅ।
ସାର୍, ନାଇରେ ତେଲ ଦେଇକି ବସିବି?
ହଁ।
ଦେଖ ମାଣ୍ଡୁ, କଥା ବୁଝୁ ତୁ ବୋଲରେ କଥା ହେ ଗାଈ ପରି ହୁଁ ହୁଁ ଏମିତି କି ଲାଗି କରୁଛୁ? ମତେ ପସନ୍ଦ ଲାଗେ ନାହିଁ ସେମିତି।
ଆଜ୍ଞା ନମସ୍କାର। ସତ କହୁଛି ଆଜ୍ଞା, ଏ ଖରା ଆଉ ଗରମ ଯୋଉ ଭଳିଆ ହଉଛି, ମତେ ଲାଗୁଛି ଖରା ଦିନ ଗଲା ବେଳକୁ ମୋ ମୁହଁ ଆଉ ଆଧାର କାର୍ଡ ଦିଟାଙ୍କ ସମାନ ହେଇଯାଇଥିବ। ଶଳା ଘରୁ ବାହାରି ହଉନି, ଘରୁ ବାହାରିଲା ବେଳକୁ ମୁହଁ ସିଝି ଯାଉଛି, ସିଟ୍ ଆଉ ପଛ ଦିଟାଙ୍କ ତାତି ଯାଉଛି, ଆଉ ଏସବୁ ହେଲା ବେଳକୁ ମୋ ପଛ ଫାଟି ଯାଉଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହଁ।
ସାଙ୍ଗ, ଗୋଟେ କଥା କହିବାର ଥିଲା।
ହଁ, କହୁନୁ, କହ।
ଖରାପ ଭାବିବନି ଯଦି ଗୋଟେ କଥା କହିବି।
ନା, ଖରାପ ଭାବିନି, କହ।
ସାଙ୍ଗ, ତୁ ଟିକେ ସରଳ ମାରେ ନା। ଆଚ୍ଛା, ଚାଲ, ଠିକ ଅଛି।
ହଉ, ସାଙ୍ଗଟା ତ କହିଲା ଆଉ।
ମାଇପ ଖେଳ ଆରମ୍ଭ କରେ ଖଇତା ଯେବେ ସୁହେ ମଏ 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 ମଏ।
ଓ କାକା, ତମର କି କଳା
କଳା।
କପାଳରେ ଯାହା ବି ଟିକେ ସୁଖ ବାକି ଥିଲା, ଏଇ ଝାଳ ପୋଛି ପୋଛି ସେତିକ ବି ଲିଭିଗଲାଣି।
ତମେ ବହୁତ ସୁନ୍ଦର।
ନା ମ, କିଏ କହିଲା କି?
ରାହୁଲ, ସୁନୀଲ, ସୁଶାନ୍ତ, ସତ୍ୟ, ମାନସ, ବିଶ୍ୱଜିତ।
ଯୋଉ ପିଲା ଦିନେ ପାଠ ପଢିକି ଚାକିରି କରିକି ମାସକୁ 40,000 ଇନକମ୍ କରିଥାନ୍ତା, ସେ ଆଜି ଟଙ୍କା 400 ପାଇଁ ଦିନରେ ମୂଲିଆ କାମ କରୁଛି। ସେ ପିଲାଟା ଆଉ କେହି ନୁହଁ ମୋ ଭାଇ, ତୁ ଶ୍ୱଶୁର ହବ। ତୁ ମୋବାଇଲ କଣ ଦେଖୁଛୁ କିରେ? ଯାଉନି ପାଠ ପଢିବୁ। ଆଇଲାନି ମୋବାଇଲ ଦେଖିବାକୁ, ଯା ପାଠ ପଢିବୁ।
ଇଏ କଳି ଯୁଗ ଭାଇ, ଏଠି ରାଣ ଖାଇଲା ବାଲା ନୁହଁ, ମଦ ପିଇଲା ବାଲା ସତ କୁହେ।
ଆଚ୍ଛା, ଆପଣ ଦେଲେନି?
ମୁଁ ଦେଇଛି।
ଆପଣ
ଭୋଟ ଦେଇନାହାନ୍ତି, ବର୍ତ୍ତମାନ ଭୁଜାଲି ଲଗେଇ ଦଉଛି ବେକରେ।
ନାଇଁ, ସିଧା କଥା।
ମାଲ ଫେରାଅ। ଯଦି ମାଇକିନା ଶାଢୀ ପିନ୍ଧିଥିଲା, ଶାଢୀ ଦେଇଥିଲି, ତା ଶାଢୀ ଖୋଲିଦେଲି। ଖେଳ ଲାଗିଛି, ଭୋଟ ଦବ ନାହିଁ, ଶାଢୀ ନେଇକି ପିନ୍ଧିବ କାହିଁ? ତମ ଦଉନି କି?
ନାଇଁ।
ଦବ, ଫେରେଇବ ସବୁ। ଭୋଟ ଦେଇନ ମାନେ ମାଲଟା ଫେରାଅ।
ଇଲେକ୍ସନ ସରିଲାଣି, ଆପଣ ଏତେ ବଡ ପାଟିରେ କଥା କୁହନ୍ତୁ ନାହିଁ, ମୁଁ ଶୁଣିପାରୁଛି।
ଧନ, ମୋ କଥା ଟିକେ ଶୁଣ ଧନ, ପ୍ଲିଜ।
ମୁଁ କିଛି ଶୁଣିବାକୁ ଚାହୁଁନି।
ତମେ ମତେ କଣ ବୋଲି ଭାବୁଛ?
ଘଇତା ଘଇତା।
ସାଙ୍ଗ, ଦେଖିଲୁ ମୋ ଫୋନଟା କ'ଣ ହେଇଛି? 12 ସପ୍ତାହ ହେଲାଣି, ଗୋଟେ ବି ଝିଅର ମେସେଜ ଆସିନି।
ତ ମୁଁ ଏଇଆ କହୁଥିଲି ଯେ ଯଦି ଆମ ସ୍ତ୍ରୀମାନଙ୍କୁ ଗୃହିଣୀ କୁହାଯାଏ, ତାହେଲେ ସ୍ୱାମୀମାନଙ୍କୁ ଗ୍ରହଣ କୁହାଯାଇପାରିବ କି?
आज मुझे बहुत गर्मी लग रही थी तो मैंने कैलेंडर पलटकर दिसंबर का महीना लगा दिया, तब जाकर कुछ सुकून मिला।
ଆରେ ସାଙ୍ଗ, କଣ ହେଇଛି କିରେ? କାହିଁ କାନ୍ଦୁଛୁ? ଆରେ ସାଙ୍ଗ, ପ୍ରେମ କରୁଥିଲି ଯେ ଧୋକା ଖାଇଗଲି। ଆଉ କଣ ପ୍ରେମ କରିକି ବରା ସିଙ୍ଗଡା ଖାଇଥାନ୍ତୁ?
ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏକ ଚଢେଇ ବସା, ମିଛ ମାୟାର।
अगर आप भी बिना पैसे कहीं घूमना चाहते हैं तो बिल्कुल आसान तरीका बताता हूँ। ऐसे घूमो, ऐसे।
ଆରେ ପାଣ୍ଡିଆନ ଆସିଥିଲେ, ଦେଖିଲୁ?
ହଁ, ଦେଖିଲି। ଅଧା ବୟସିଆ, ମୋଠୁ ବହୁତ ପତଳା, ଦୁର୍ବଳିଆ ଲୋକଟା ଆଉ।
କଣ ବହୁତ ଦୁର୍ବଳ?
ଦୁର୍ବଳ ମାନେ ଗୋଟା ହାତରେ ମାଇକି ଧରି ପାରୁନାହାନ୍ତି, ଆଉ ଗୋଟା ହାତରେ ଠେସ ଲଗେଇବାକୁ ପଡୁଛି।
ତାଙ୍କର ତ ଖାଇବା ପିଇବା ଭଲ, ଦେହରେ କାହିଁକି ଲାଗୁନି?
କୁର୍ମି ହେଇଥିବ ମ, ନହେଲେ ଦେହରେ କାହିଁ ଲାଗିବ?
ମୋବାଇଲ ହେଉଛି ମନ୍ଦିର, ଇନଷ୍ଟାଗ୍ରାମ ହେଉଛି ଭଗବାନ। ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଥିବା ଲୋକଟି ହେଉଛି ପୂଜାରୀ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରୁଥିବା ଲୋକଟି ହେଉଛି ଭକ୍ତ। ଆଉ ଯୋଉ ଶଳାଟି ଦେଖିକି କିଛି କରୁନି, ସିଏ ହେଉଛି ଗୋଟେ ଭିକାରୀ।
ସୁକୁଟି, ସୁକୁଟି।
ସୁକୁଟି କିଏ?
ଏ ବା ସୁକୁଟି। ଚୁପ୍।
ସେ ସୁକୁଟି ନୁହଁ।
ସେ କିଏ?
ସେ ମୟୂରୀ।
ମୟୂରୀ?
ମୟୂରୀ।
ମୟୂରୀ ନା ଚଉରୀ?
ମୁଁ ତା ବାପ, ମୁଁ କହୁଛି ସେ ମୟୂରୀ।
ମୁଁ ତା ଭାବି ସ୍ୱାମୀ କହୁଛି ସେ ସୁକୁଟି।
ସୁକୁଟି ବୋଲି ତୁ କେମିତି ଜାଣିଲୁ?
ମୁଁ ଦେଖିଦେଇଛି।
କଣ ଦେଖିଦେଇଛୁ?
କାଲି ରାତିରେ।
କଣ ଦେଖିଛୁ କହି?
ସେ ଶୋଇଥିଲା।
ତୁ କଣ ଦେଖିଲୁ?
ପରିଷ୍କାର ଦେଖିଛି।
କଣ ଦେଖିଲୁ ତୁ?
ବିଶ୍ୱାସ କର, ଦେଖିଛି।
ତୁ କଣ ଦେଖିଛୁ?
କାଲି ରାତିରେ ଶୋଇଥିଲା ସିଏ ଖଟରେ, ଲୁଚି ଲୁଚି ଯାଇ, ଛପି ଛପି ଯାଇ ଦେଖିଦେଲି ଗଳା ବାଟରେ।
କଣ?
କାଳିଆ କାଳିଆ।
କଣ କାଳିଆ କାଳିଆ?
କାଳିଆ କାଳିଆ ଅକ୍ଷରରେ ତା ହାତରେ ଲେଖା ହେଇଛି ସୁକୁଟି, you are my Sukuti.
ଏବେ ଆପଣ କଣ ଖାଇବାକୁ ଭଲ ପାଆନ୍ତି?
ଟଙ୍କା।
ମାନେ?
ନା, ଇଏ କେବଳ ଟଙ୍କା। ମୁଁ ସେଇ ଗୋଟେ ତ ଖାଏ, ଆଉ ଖାଇବା ଲାଗି ଟାଇମ କାଇଁ?
କାଇଁ ମନ ଦୁଃଖରେ ବଇଛୁ? ତମ ଦଳ ହାରିଲ ତ ହାରିଲ, ଆମ ଦଳକୁ ଏଥର ପଳେଇଆ।
ହାରିଲି ବୋଲି କଣ ଯାଚିକି ପଳେଇବୁ ନା କଣ? ମୁଁ ସେ ଭଳିଆ ଲୋକ ନୁହଁ, ବୁଝିଲୁ?
ମୁଁ ପରା ଡାକୁଛି, ଆ ଆ ଶଙ୍ଖୁଆ, ଆ ଆ ଆ ଆ ଆ ଆ।
ସାର୍, କ୍ୱେଶ୍ଚନଟେ ଥିଲା।
ହଁ, ପଚରା।
ସାର୍, ଇ ଗାନ୍ଧୀଜୀର ମୁଡ଼େ ବାଲ କେନ୍ତା ନାନ?
ଗାନ୍ଧୀଜୀ ସବୁବେଲେ ସତ୍ କଥା କହୁଥିଲେ, ହେଥିଲାଗି ତାଙ୍କର ମୁଡ଼େ ବାଲ ନାଇଁ ଥାଇ।
ହେତି ଲାଗି ମୁଇଁ ଭାବୁଛେଁ ଇ ଟୁକେଲ ମାନଙ୍କର ବାଲ ବଡ ବଡ ଘାଲା ଥିସି।
ହେ ଉପର ବାଲା, ଏ ଆରେ ତମେ କି ଆକାର କରି ଗଢିକି ମତେ ସଂସାରକୁ ଛାଡିଛ ପ୍ରଭୁ। କ୍ରିକେଟ ଖେଳିବାକୁ କ୍ରିକେଟ ପଡିଆକୁ ଆସିଲେ ମତେ କିଏ ଖେଳଉନାହାନ୍ତି।
ଏଗୁଡ଼ା ଅତି ଅନ୍ୟାୟ।
କହୁଛନ୍ତି ତୁ ତ ବେଟ ହାଇଡି ହଉନୁ, କିଅଣ କ୍ରିକେଟ ଖେଳିବୁ? ହେ ଭଗବାନେ, ମୁଁ ଆଉ ସହ୍ୟ କରିପାରୁନି ପ୍ରଭୁ। ମତେ ସମସ୍ତେ ଫୁଟବଲ ଫୁଟବଲ କହି ଚଳଉଛନ୍ତି। ବେଳେ ବେଳେ ଏମିତି ଲାଗୁଛି ମୁଁ ଜୀବନ ହାରିଦେବି ପ୍ରଭୁ, ଜୀବନ।
ସିଏ ପ୍ରେମିକ ମୁଁ ନୁହଁ, ବୁଝିପାରୁଛନ୍ତି? ସେ ପ୍ରେମିକ ମୁଁ ନୁହେଁ ଯେ ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରି ଯେ ମୁଁ ଶୋଇଥିବି କଣ୍ଟା କୁକେଇରେ, ସେ ଟୋକା ମୁଁ ନୁହଁ। ମୋ କଥା ଅଲଗା। ଏବେ ଗୋଟେ ଗୀତ ବାହାରିଛି, ମୋ ଭାରି ପସନ୍ଦ ସେ ଗୀତ। ସେ ଗୀତ କଣ କହିଲେ? ସେ ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା, ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଯାଲୋ, ମୁଁ କୁଆଁରା ରହିଗଲି ତୁ ବିଧବା ହେଇଯା। ମୁଁ ଯଦି ଏମିତିକା ରହିଗଲି, ତୁ କେମିତି ସିନ୍ଦୁର ପିନ୍ଧିକି ବୁଲିବୁ? ପୋଡ଼ିଦେଲି ପୁରା ଏସିଡ ଛାଟିକି। ଯା ବା ବା ବା, ମୀନାକ୍ଷୀ ଶେଷାଦ୍ରି ବୋଲି ବାବୁ ତୁ, ଜୟପ୍ରତାପ ମୀନାକ୍ଷୀ ଶେଷାଦ୍ରି ଶ୍ରୀଦେବୀ ତୁ। ମୁଁ ଗାଁରେ କାଳିଆ କୁକୁର।
ହଁ, ମାଇପ ଖେଳ ଆରମ୍ଭ କରେ ଖଇତା ଯେବେ ସୁହେ, ମଏ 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 ମଏ।
ଓ କାକା, ତମର କି କଳା
କଳା। ଯୋଉ ପିଲା ଦିନେ ପାଠ ପଢିକି ଚାକିରି କରିକି ମାସକୁ 40,000 ଇନକମ୍ କରିଥାନ୍ତା, ସେ ଆଜି ଟଙ୍କା 400 ପାଇଁ ଦିନରେ ମୂଲିଆ କାମ କରୁଛି। ସେ ପିଲାଟା ଆଉ କେହି ନୁହଁ ମୋ ଭାଇ, ତୁ ଶ୍ୱଶୁର ହବ। ତୁ ମୋବାଇଲ କଣ ଦେଖୁଛୁ କିରେ? ଜାଣି ପାଠ ପଢିବୁ। ଆଇଲାଣି ମୋବାଇଲ ଦେଖିବାକୁ, ଯା ପାଠ ପଢିବୁ।
ଇଏ କଳି ଯୁଗ ଭାଇ, ଏଠି ରାଣ ଖାଇଲା ବାଲା ନୁହଁ, ମଦ ପିଇଲା ବାଲା ସତ କୁହେ।
ତ ମୁଁ ଏଇଆ କହୁଥିଲି ଯେ ଯଦି ଆମ ସ୍ତ୍ରୀମାନଙ୍କୁ ଗୃହିଣୀ କୁହାଯାଏ, ତାହେଲେ ସ୍ୱାମୀମାନଙ୍କୁ ଗ୍ରହଣ କୁହାଯାଇପାରିବ କି?
ତମେ ବହୁତ ସୁନ୍ଦର।
ନା ମ, କିଏ କହିଲା କି?
ରାହୁଲ, ସୁନୀଲ, ସୁଶାନ୍ତ, ସତ୍ୟ, ମାନସ, ବିଶ୍ୱଜିତ। ସାଙ୍ଗ, ଆ ଦେଖିଲୁ ମୋ ଫୋନଟା କ'ଣ ହେଇଛି? 12 ସପ୍ତାହ ହେଲାଣି ଗୋଟେ ବି ଝିଅର ମେସେଜ ଆସିନି।
ଧନ, ମୋ କଥା ଟିକେ ଶୁଣ ଧନ, ପ୍ଲିଜ।
ମୁଁ କିଛି ଶୁଣିବାକୁ ଚାହୁଁନି।
ତମେ ମତେ କଣ ବୋଲି ଭାବୁଛ?
ଘଇତା ଘଇତା।
ଆଚ୍ଛା, ଆପଣ ଦେଲେନି?
ମୁଁ ଦେଇଛି।
ଆପଣ
ଭୋଟ ଦେଇନାହାନ୍ତି, ବର୍ତ୍ତମାନ ଭୁଜାଲି ଲଗେଇ ଦଉଛି ବେକରେ।
ନାଇଁ, ସିଧା କଥା, ଯଦି
ମାଲ ଫେର। ମାଇକିନା ଶାଢୀ ପିନ୍ଧିଥିଲା, ଶାଢୀ ଦେଇଥିଲି, ତା ଶାଢୀ ଖୋଲିଦେଲି। ଖେଳ ଲାଗିଛି, ଭୋଟ ଦବ ନାହିଁ, ଶାଢୀ ନେଇକି ପିନ୍ଧିବ କାହିଁ? ତମ ଟା ଦଉନି କି?
ନାଇଁ।
ଦବ, ଫେରେଇବ ସବୁ। ଭୋଟ ଦେଇନ ମାନେ ମାଲଟା ଫେରାଅ।
ଇଲେକ୍ସନ ସରିଲାଣି, ଆପଣ ଏତେ ବଡ ପାଟିରେ କଥା କୁହନ୍ତୁ ନାହିଁ, ମୁଁ ଶୁଣିପାରୁଛି।
କପାଳରେ ଯାହା ବି ଟିକେ ସୁଖ ବାକି ଥିଲା, ଏଇ ଝାଳ ପୋଛି ପୋଛି ସେତିକ ବି ଲିଭିଗଲାଣି।
आज मुझे बहुत गर्मी लग रही थी तो मैंने कैलेंडर पलटकर दिसंबर का महीना लगा दिया, तब जाकर कुछ सुकून मिला।
ଆରେ ସାଙ୍ଗ, କଣ ହେଇଛି କିରେ? କାହିଁ କାନ୍ଦୁଛୁ?
ଆରେ ସାଙ୍ଗ, ପ୍ରେମ କରୁଥିଲି ଯେ ଧୋକା ଖାଇଗଲି।
ଆଉ କଣ ପ୍ରେମ କରିକି ବରା ସିଙ୍ଗଡା ଖାଇଥାନ୍ତୁ?
ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏକ ଚଢେଇ ବସା, ମିଛ ମାୟାର।